ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା ଜଗତଜନନୀ ଦୁର୍ଗା। କେନ୍ଦ୍ରାପଡ଼ା ରାଜନଗରରେ ଭିନ୍ନ ପରମ୍ପରା, ନଦୀରେ ମଝି ନଦୀରେ ମେଲଣ। କେନ୍ଦ୍ରାପଡ଼ା ରାଜନଗରରୁ ଏ ଖବର ଆସି ପହଞ୍ଚୁଛି ଯେ ରାଜା ରାଜୁଡ଼ାଙ୍କ ଦ୍ୱାରା ଏକଦା ପ୍ରଚଳିତ ପରମ୍ପରାକୁ ସମ୍ମାନ ଜଣାଇ ବିଜୟା ଦଶମୀ ପରଦିନ ଭିନ୍ନ ଓ ନିଆରା ଢଙ୍ଗରେ ଦୁର୍ଗତିନାଶିନୀଙ୍କର ବିସର୍ଜନ କରାଯାଇଛି। ହଂସୁଆ ନଦୀ ମଧ୍ୟରେ ଡଙ୍ଗାରେ ଚାପ ଖେଳି ଅନୁଷ୍ଠିତ ହେଉଛି ସିଦ୍ଧ ନିଆରା ଭସାଣି। ରାଜନଗର ବଜାରରେ ପ୍ରତିବର୍ଷ 17ଟି ପୂଜା ମଣ୍ଡପରେ ମା ଦୁର୍ଗା ପୂଜା ପାଇଥାନ୍ତି। 17ଟି ମେଢ଼ରୁ 4ଟି ମେଢ଼କୁ ହଂସୁଆ ନଦୀରେ ନୌକା ବିହାର କରାଇ ବିସର୍ଜନ କରାଇଛନ୍ତି। ଏପରି ଏକ ନିଆରା ଭସାଣି ଦୀର୍ଘ 200 ବର୍ଷ ପୁରୁଣା ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଇ ଯେଉଁ ପରମ୍ପରା ରହିଛି, ଏ ତ ଆଜିକାଲିର ପରମ୍ପରା ନୁହେଁ। ଶତାଧିକ ବର୍ଷ ଧରି ରାଜା ରାଜୁଡ଼ା ଅମଳରୁ ଏ ପରମ୍ପରା ରହିଯାଇଛି। ଏଠି ରାଜନଗରରେ ମା ଦେବୀ ଦୁର୍ଗା ଏବଂ ବନଦୁର୍ଗା ଏବଂ ଶାରଳା ତିନୋଟି ଦେବୀ ଏଇ ହଂସୁଆ ନଦୀରେ ଚାପ ଖେଳିକି ବିଦାୟ ନିଅନ୍ତି।
ରାଜନଗର ଦୁର୍ଗା ପୂଜା ପ୍ରାୟ 1800 ଶତାବ୍ଦୀ ବୋଲି ବୟସ୍କ ଲୋକମାନେ କହନ୍ତି। କନିକା ରାଜା ଏଇ ଦୁର୍ଗା ପୂଜା ଏଠାରେ ଆରମ୍ଭ କରିଥିଲେ ଏବଂ ସେବେଠାରୁ ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। ଏହା ଏକ ବ୍ଲକର ଏକ ସମ୍ପୂର୍ଣ୍ଣ ଭାବରେ ଏକ ନିଆରା ବ୍ଲକର ସମ୍ପୂର୍ଣ୍ଣ ଭାବରେ ଲୋକମାନେ ବହୁତ ଲୋକ ସାମିଲ ହୋଇଥାନ୍ତି ଏବଂ ବଡ଼ କଥା ହେଉଛି ମାଆଙ୍କର ପୂଜା ଶୈଳୀ ମଧ୍ୟ ସମ୍ପୂର୍ଣ୍ଣ ନିଆରା। ଏଠି ମାଇକି ବାଜେ ନାହିଁ, ଯାହା ଅନ୍ୟତ୍ର ଦେଖିବାକୁ ମିଳେ ନାହିଁ।
ହଁ, ଏଠି ତ ବହୁତ ଭକ୍ତ ରୁଢ଼ ହେଇଛନ୍ତି। ଆମର ଯାହା ଏଠି ଏଇ ଯେଉଁ ଭସାଣି, ଏଇଟା ଗୋଟେ ନିଆରା ଭସାଣି। ଏଠି ଡଙ୍ଗାରେ ଚାପ ଖେଳିକିରି ମା ବିଦାୟ ନିଅନ୍ତି। ତେଣୁ ଆମେ କେମିତି ଶାନ୍ତି ଶୃଙ୍ଖଳା ସହ ଏଇ ଭସାଣି ଉତ୍ସବ ପାଳନ ହେବ, ସେଥିପାଇଁ ପୋଲିସ ପ୍ରଶାସନ ଏବଂ ଆମର ରେଭିନ୍ୟୁ ଆଡମିନିଷ୍ଟ୍ରେସନ ତରଫରୁ ସବୁ ପ୍ରଦାନ।
ରାଜା ରାଜୁଡ଼ାଙ୍କ ଦ୍ୱାରା ଯେତେବେଳେ ଚାଲୁଥିଲା ସେତେବେଳର ସମୟ, ଅର୍ଥାତ୍ ସେ ପରମ୍ପରାକୁ ଆଜି ବି କେନ୍ଦ୍ରାପଡ଼ାରେ ଦେଖିବା ପାଇଁ ମିଳୁଛି, ଯେଉଁଠି ବିନା ବାଜା ବିନା ମାଇକ୍ରେ ଭସାଣ ଶୋଭାଯାତ୍ରା ହେଉଛି ଏବଂ ନଦୀରେ ମାଙ୍କୁ ମେଲଣ ଦେବା ପାଇଁ ଏ ପ୍ରକ୍ରିୟା, ଏ ପରମ୍ପରା ଦୀର୍ଘ ଦିନରୁ, ଦୀର୍ଘ ବର୍ଷ 200 ବର୍ଷରୁ ଲାଗି ରହିଛି ବୋଲି ସ୍ଥାନୀୟ ବାସିନ୍ଦା କହୁଛନ୍ତି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି କେନ୍ଦ୍ରାପଡ଼ା ରାଜନଗରର ଚିତ୍ର, ଯେଉଁଠି ଏକ ଭିନ୍ନ ପରମ୍ପରା ରହିଛି। ନଦୀ ମଝିରେ ମେଲଣ ନେଉଛନ୍ତି ମା। ରାଜାରାଜୁଡ଼ାଙ୍କ ଦ୍ୱାରା ଏକଦା ପ୍ରଚଳିତ ପରମ୍ପରାକୁ ସମ୍ମାନ ଜଣାଇ ବିଜୟା ଦଶମୀ ପରଦିନ ଭିନ୍ନ ଓ ନିଆରା ଢଙ୍ଗରେ ଦୁର୍ଗତି ନାଶିନୀଙ୍କର ବିସର୍ଜନ କରାଯାଇଥାଏ। ଏଭଳି ପ୍ରତିବର୍ଷ, ଅର୍ଥାତ୍ ରାଜନଗର ଅଞ୍ଚଳର ଯେଉଁଠି ମେଢ଼ ହୁଏ, ସେମାନେ ପ୍ରତିବର୍ଷ ଏଭଳି ମାଙ୍କୁ ମେଲାଣି ଦେଇଥାନ୍ତି, ଯେଉଁଠି ମାଇକ୍ ବାଜି ନଥାଏ ଏବଂ ସେଇ ନୌକାରେ ହିଁ ମା ଥାନ୍ତି, ନୌକାରେ ହିଁ ଭକ୍ତମାନେ ଥାନ୍ତି, ନୌକାରେ ହିଁ ମନ୍ଦିର କମିଟିର ସମସ୍ତ କର୍ମକର୍ତ୍ତା ଥାନ୍ତି ଏବଂ ଆରପଟେ ଯେଉଁଠି ମାଙ୍କର ମେଢ଼କୁ ନୌକାରେ ରଖାଯାଇଥାଏ, ସେଠାରେ ମଧ୍ୟ ବାଜା ବଜାଯାଇ, ଶଙ୍ଖ ଫୁଙ୍କାଯାଇ ସମସ୍ତେ ମାଙ୍କୁ ମେଲଣି ଦେଇଥାନ୍ତି। ରାଜନଗର ବଜାରରେ 17ଟି ପୂଜା ମଣ୍ଡପରେ ମା ଦୁର୍ଗା ପାଇଥାନ୍ତି। 17ଟି ମେଢ଼ରୁ 4ଟି ମେଢ଼କୁ ହଂସୁଆ ନଦୀରେ ନୌକା ବିହାର କରାଇ ବିସର୍ଜନ କରାଇଛନ୍ତି। ଏପରି ଏକ ନିଆରା ଭସାଣି ଦୀର୍ଘ 200 ବର୍ଷ ଧରି ଚାଲିଥିବା କଥା ସ୍ଥାନୀୟ ବାସିନ୍ଦା ମଧ୍ୟ ତାଙ୍କର ମତ ରଖିଛନ୍ତି। ଆମେ ରାଜ୍ୟର ବିଭିନ୍ନ ସ୍ଥାନରେ ଭସାଣ ଦେଖିଛୁ, ବିଭିନ୍ନ ସ୍ଥାନରେ ମାଙ୍କୁ ମେଲାଣିର ଚିତ୍ର ଦେଖିଛୁ, କିନ୍ତୁ କେନ୍ଦ୍ରାପଡ଼ା ରାଜନଗରରେ ଏ ଚିତ୍ର କିଛି ନିଆରା ରହିଛି, ଯାହା ସମସ୍ତଙ୍କୁ ଆକର୍ଷିତ ମଧ୍ୟ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କେନ୍ଦ୍ରାପଡ଼ାରୁ ଯୋଡ଼ି ହେଉଛନ୍ତି କୈଳାସ ସାହୁ, ଯୋଡ଼ି ହେଉଛନ୍ତି। କୈଳାସ, ଯାହା ସ୍ଥାନୀୟ ଲୋକଙ୍କ ମତ ଅନୁସାରେ ଯେ ଦୀର୍ଘ 200 ବର୍ଷରୁ ଅଧିକ ଧରି ଏ ପରମ୍ପରା ଜାରି ରହିଛି, ମାଙ୍କୁ ମେଲାଣ ଦେବାର ଇଏ ଏକ ନିଆରା ଏବଂ ଅଭିନବ ଉପାୟ କହିଲେ ଭୁଲ ହେବ ନାହିଁ।
ନିହାତି ଭାବେ କହିବା, ବିଭିନ୍ନ ସ୍ଥାନରେ ଆଜି ମା ଦୁର୍ଗାଙ୍କ ମେଲାଣି ଉତ୍ସବ ଅନୁଷ୍ଠିତ ହେଉଛି। ତେବେ ଯଦି କହିବା, ବିଭିନ୍ନ ସ୍ଥାନରେ ଯଦି କହିବା ରାସ୍ତାରେ ଭସାଣି ହେଉଥିବା ବେଳେ, କିନ୍ତୁ ରାଜନଗରରେ ଭିନ୍ନ ପରମ୍ପରା ରହିଆସିଛି, ଯାହା ଲୋକ କଥା ଅନୁସାରେ ପାଖାପାଖି 200ରୁ ଅଧିକ ବର୍ଷ ହବ ଏଠାରେ ସେଇ ପରମ୍ପରା ଅନୁସାରେ ମାଙ୍କୁ ମେଲାଣି ଦିଆଯାଉଛି। ଯଦି କହିବା ରାଜନଗର ଯୋଉ ରାଜରାଜୁଡ଼ା ସମୟରୁ ମା ଦୁର୍ଗାଙ୍କର ପୂଜା ହୋଇ ଆସୁଥିଲା। ତେବେ ଯଦି କହିବା, ଯାହା ଲୋକ କଥା ଅନୁସାରେ ଯେହେତୁ ନଦୀ ନାଳ ଘେରା ଅଞ୍ଚଳ ରହିଛି ରାଜନଗର ଅଞ୍ଚଳ, ସେଥିପାଇଁ ଯେହେତୁ ଯାତାୟାତ ନଥିଲା, ତେବେ ସେବେଠାରୁ ମାଙ୍କୁ ନଦୀରେ, ଯୋଉ ହଂସୁଆ ନଦୀ ରହିଛି, ହଂସୁଆ ନଦୀରେ ମାଙ୍କୁ ଯୋଉ ଡଙ୍ଗା ସାହାଯ୍ୟରେ ଡଙ୍ଗା, ଦୁଇଟି ଡଙ୍ଗାକୁ ଭିଡା ଯାଇଥାଏ ଏବଂ ତା ଦେହରେ ଠାକୁରଙ୍କୁ ନିଆଯାଇ ନଦୀରେ 7 ଥର ନାବ ଖେଳିଲା ପରେ ସେ ମାଙ୍କୁ ନଦୀ ମଝିରେ ବିସର୍ଜନ କରାଯାଇଥାଏ। ତେବେ ଯଦି କହିବା, ଗୋଟିଏ ମେଢ ପୂର୍ବରୁ ହେଉଥିବା ବେଳେ ଗତ କିଛି ବର୍ଷ ଧରି 4ଟି ମେଢ ଏଇ ମେଲଣ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଏବଂ ନିହାତି ଭାବରେ କହିବା ଗୋଟେ ଭିନ୍ନ ତଥା ଅଭିନ୍ନ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥାଏ ଏବଂ ନିହାତି ଭାବରେ ଗୋଟେ ସୁନ୍ଦର ଚିତ୍ର ମଧ୍ୟ ଦେଖିବାକୁ ମିଳିଥାଏ। କାରଣ ଯେତେବେଳେ ନଦୀର ଯୋଉ ଦୁଇ ପଟ କୂଳ ଏବଂ ଯୋଉ ନଦୀର ପୋଲ ରହିଛି, ପୋଲ ଉପରେ ହଜାର ହଜାର ଶ୍ରଦ୍ଧାଳୁ ଏକତ୍ରିତ ହୋଇଥାନ୍ତି ଏଇ ମେଲଣ, ନିଆରା ମେଲଣ ଦେଖିବା ପାଇଁ। ଏବଂ ପାଖାପାଖି ଯୋଉ ଡଙ୍ଗା ଗୁଡ଼ିକ ରହିଥାଏ, ବିଭିନ୍ନ ଯୋଉ କମିଟିର ଡଙ୍ଗା ଗୁଡ଼ିକ ରହିଥାଏ, ସେ ଡଙ୍ଗାରେ ପାରମ୍ପରିକ ବାଜା, ଘଣ୍ଟ।
କିନ୍ତୁ କୈଳାସ, 17ଟି ପୂଜା ମଣ୍ଡପରେ ପୂଜା ହେଉଛି, 17ଟି ମାଙ୍କର ମେଢ ରହୁଛି, କିନ୍ତୁ 4ଟି କାହିଁକି?
ଯଦି କହିବା, ଯେତେବେଳେ ରାଜା ରାଜୁଡ଼ା ସମୟରୁ ଯାହା ଲୋକଙ୍କୁ କହିବା କଥା ଯେ ମା ଦୁର୍ଗାଙ୍କର ପୂଜା ହେଉଥିଲା ଏବଂ ସେ କେବଳ ଯେ ଗୋଟିଏ ମେଢ ଅନୁଷ୍ଠିତ ହେଉଥିଲା ଏବଂ ସେ ସେତେବେଳେ କି ଅଂଶୁଆ ନଦୀରେ ଚାପ କରି ତାଙ୍କୁ ବିସର୍ଜିତ କରାଯାଉଥିଲା। ଏବଂ ଏହା ପରେ ପରେ ଯେତେବେଳେ କହିବା, ଯୋଉ ଗଙ୍ଗା ମାତା ଏବଂ ଯୋଉ ଅନ୍ୟ ମଣ୍ଡପ ଗୁଡ଼ିକ ମଧ୍ୟ ଗଢ଼ି ଉଠିଥିଲା ଏବଂ ପାଖାପାଖି ଯଦି କହିବା 17 ମଣ୍ଡପରେ ପୂଜା ପାଉଥିଲେ ମଧ୍ୟ କେବଳ ଯୋଉ ଅଂଶୁଆ ନଦୀରେ ଚାପ ଖେଳି ଭସାଣିରେ ଚାରୋଟି ମେଢ ସାମିଲ ହୋଇଥାନ୍ତି ପ୍ରତ୍ୟେକ ବର୍ଷ ଏବଂ ସେଇ ଚାରୋଟି ମେଢ ନଦୀରେ ବିସର୍ଜିତ ହୋଇଥାନ୍ତି। ଏବଂ ନଦୀ ଭିତରେ ଯେତେବେଳେ ଭସାଣି ଉତ୍ସବ ଆରମ୍ଭ ହୋଇଥାଏ ଏବଂ ଯୋଉ ସ୍ଥାନପତି ମେଢ ରହିଛନ୍ତି ଦୁର୍ଗାଙ୍କର, ସେ କାନ୍ଧରେ ଆସିଥାନ୍ତି। ତାଙ୍କ ଯୋଉ ଗୋପାଳ ମାନେ ରହିଛନ୍ତି, ସେ ସମ୍ପ୍ରଦାୟର ଲୋକ, ସେମାନେ ତାଙ୍କୁ କାନ୍ଧରେ ଆଣିଥାନ୍ତି ନଦୀ କୂଳ ପର୍ଯ୍ୟନ୍ତ ଏବଂ ନଦୀ କୂଳରେ ତାଙ୍କୁ ଡଙ୍ଗାରେ ବସାଯାଇଥାଏ ମାଙ୍କୁ ଏବଂ ଏହାପରେ ସାତ ଘେରା ନଦୀ ମଝିରେ ଦେବା ପରେ ମାଙ୍କୁ ବିସର୍ଜିତ କରାଯାଇଥାଏ। ଏବଂ ଯୋଉ ବିଭିନ୍ନ ଯୋଉ ପୂଜା କମିଟିର ଲୋକମାନେ ରହିଛନ୍ତି, ଘଣ୍ଟ ଘଣ୍ଟା ସହିତ ନଦୀ ମଝିରେ ଡଙ୍ଗା ଭିତରେ ଯୋଉ ନୃତ୍ୟ କରିବା ସହିତ ବିଭିନ୍ନ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥାଏ, ଯାହାକୁ ଦେଖିବା ପାଇଁ ହଜାର ହଜାର ଲୋକ ଏକତ୍ରିତ ହୋଇଥାନ୍ତି। କାରଣ ଯଦି କହିବା, ବିଭିନ୍ନ ସ୍ଥାନରେ ଆଜି ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି, ବିଭିନ୍ନ ଆଧୁନିକ ବାଜା ସହିତ ମଧ୍ୟ ପାରମ୍ପରିକ ବାଜା ବାଜୁଛି, କିନ୍ତୁ ଏଠା ଯଦି କହିବା ଚିତ୍ର ଏବଂ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥାଏ, ଯାହାଫଳରେ କି ହଜାର ହଜାର ଶ୍ରଦ୍ଧାଳୁ ଏଠାରେ ଏକତ୍ରିତ ହୋଇଥାନ୍ତି ଏଭଳି ମେଲଣ ଦେଖିବା ପାଇଁ।
ନିହାତି ଭାବରେ ଏଭଳି ଚିତ୍ର ଯେତେବେଳେ କେନ୍ଦ୍ରାପଡ଼ା ରାଜନଗରରୁ ଆସିଛି, ସେଠାରେ ସ୍ଥାନୀୟ ଅଞ୍ଚଳର ଏବଂ ଦୂରଦୂରାନ୍ତରୁ ଅନେକ ଲୋକ ମଧ୍ୟ ଆସିଥାନ୍ତି। ସେମାନେ ମଧ୍ୟ ଭସାଣି ଦେଖିଥାନ୍ତି, କାହିଁକିନା ନିଆରା ଭସାଣି ଦୀର୍ଘ 200 ବର୍ଷ ଧରି ଜାରି ରହିଛି। ବହୁତ ବହୁତ ଧନ୍ୟବାଦ କୈଳାସ, ଅଧିକ ଆଲୋଚନା କରିଥିବାରୁ। ସେପରି ଆସିବା, ସବୁଠି ଭକ୍ତିମୟ ପରିବେଶ ଭିତରେ ଚାଲିଛି ମାଙ୍କ ଭସାଣି ଉତ୍ସବ। କାଠଯୋଡ଼ିର ଦେବୀଗଡ଼ା ଘାଟରେ ବିସର୍ଜିତ ହେଉଛି ମେଢ଼।